ଗୋଟେ କଟକ କାଳିଆବୁଦା ଶ୍ମଶାନ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। କୋଭିଡ ମୃତକଙ୍କ ଶବଦାହକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି, ଶ୍ମଶାନରେ ତାଲା ପକାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସିଏମସି ଅଧିକାରୀ ପହଞ୍ଚିଛନ୍ତି ଆଉ ଲୋକଙ୍କୁ ବୁଝାଇବା ସହ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଏଭଳି ଘଟଣା ବି ସାମ୍ନାକୁ ଆସିଛି। ବର୍ତ୍ତମାନ କଟକରୁ ଦେଖୁଛନ୍ତି ଆପଣ ଚିତ୍ର। କଟକରେ ଯେଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି କାଳିଆବୁଦା ଶ୍ମଶାନ ନିକଟରେ କୋଭିଡ ମୃତକଙ୍କ ଶବଦାହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗୋଟେ ପଟେ ପ୍ରଶାସନ ପହଞ୍ଚି ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରୁଛି, ଲୋକଙ୍କୁ ବୁଝାବୁଝି ପାଇଁ ଚେଷ୍ଟା କରାଯାଉଛି, କଣ ଦେଖୁଛନ୍ତି ସ୍ଥିତି?
ସ୍ୱାତି, ଯେତେ ଆଜି ଅପରାହ୍ନ ସମୟରେ ଯୋଉ କହିପାରିବା ଶିଖରପୁରର ଯୋଉ କାଳିଆବୋଦା ଅଛି, କାଳିଆବୋଦା ଯୋଉ ଶ୍ମଶାନ ଅଛି, ଗୋଟେ ଗାଡି ଆସି ପହଞ୍ଚିଥିଲା। କୋଭିଡ ଗାଡି ଭାବି ଲୋକମାନେ ତାକୁ ରାସ୍ତା ରୋକ କରିଥିଲେ। ଯେହେତୁ ତା ପୂର୍ବରୁ 45 ଗୋଟି କୋଭିଡ ପେସେଣ୍ଟଙ୍କର ଶବଦାହ ହେଇସାରିଲାଣି, କାଠ ଚୁଲି ଦ୍ୱାରା ଶବଦାହ ହେଇସାରିଲାଣି, ସେମାନେ ସେଇଥିପାଇଁ ସେମାନେ ବିରୋଧ କଲେ। ଯେହେତୁ ଲୋକାଲ ଏରିଆ ରହୁଛି, ଲୋକମାନେ ରହୁଛନ୍ତି, ସେଥିପାଇଁ ବିରୋଧ କରିଥିଲେ। କିନ୍ତୁ ସେ ଗାଡିଟେ ଯେହେତୁ ଆସିଥିଲା ଏସସିବିରୁ, ଗୋଟେ ଅନନୋନ ଡେଡ୍ ବଡିକୁ ନେଇକି ଆସିଥିଲା, କୋଭିଡ ପେସେଣ୍ଟ ନଥିଲା, ଅନନୋନ ଡେଡ୍ ବଡିକୁ ନେଇକି ଆସିଥିଲା। ଲୋକମାନଙ୍କ ମନରେ ଧାରଣା ଥିଲା ଯେ ଇଏ ଗୋଟେ କୋଭିଡ ପେସେଣ୍ଟର ବଡି ଅଛି, ସେଥିପାଇଁ ଆମେ ରାସ୍ତା ରୋକ କରିବୁ। ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଶତାଧିକ ମହିଳା ଆସି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କରିବା ଦ୍ୱାରା କରିବାର କିଛି ସମୟ ପରେ ପୋଲିସ ଆସିଥିଲା ଆଉ ସିଏମସିର ଅଧିକାରୀ ମାନେ ପହଞ୍ଚିଥିଲେ। ଯାହା କଥା ହେଇଥିଲୁ, ଯୋଉ ସିଏମସିର ଅଧିକାରୀ ମାନଙ୍କ ସହିତ କଥା ହେଇଥିଲୁ, ଲୋକମାନଙ୍କ ଗୋଟେ ଭୁଲ ଧାରଣା ପଶିଛି, ସେମିତି କିଛି ପ୍ରୋବ୍ଲେମ କରୁନାହୁଁ ଆମେ। ଯୋଉ 45ଟି ଡେଡ୍ ବଡି ଜାଳିଛୁ ଏଠାରେ, ସେମିତି କିଛି ଲୋକମାନଙ୍କ ପାଇଁ ଅସୁବିଧାର କିଛି କାରଣ ନାହିଁ। ତାପରେ ଲୋକମାନେ ସାଧାରଣ ଯୋଉ ସେଠିକାର ଲୋକମାନଙ୍କ ସହିତ କଥା ହେଇଥିଲୁ, ସେମାନେ କହିବା ଅନୁସାରେ କଟକ ସହରରେ ଯୋଉ ତିନି ତିନିଟି ଶ୍ମଶାନ ଅଛି, କହିପାରିବା ଖାନନଗର ଶ୍ମଶାନ ଅଛି, ସତୀଚୌରା ଶ୍ମଶାନ ଅଛି, କାଳିଆବୋଦା, ଯଦି କୋଭିଡ ପେସେଣ୍ଟ କେବଳ କାହିଁକି କାଳିଆବୋଦାରୁ ଅଧିକା ପୋଡା ହଉଛି? ଯଦି ପୋଡା ହେବା କଥା ତିନିଟି ଜାଗାରେ ପୋଡନ୍ତୁ, ତା ଦେହରେ ଆମେ ଯାଇକି ଏଟାକୁ ଆଲାଉ କରିବୁ, ନହେଲେ ଏଭଳି ଭାବରେ ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବା ବୋଲି ସୂଚନା ଦେଇଛନ୍ତି ସ୍ୱାତି।
ତ ଏନେଇ ପ୍ରଶାସନ ତରଫରୁ କଣ କୁହାଯାଉଛି?
ପ୍ରଶାସନ ତରଫ ଅବିକା ତାଙ୍କ ସହିତ ବୈଠକ ଚାଲିଛି। ବୈଠକ ଚାଲିଲେ କିଛି ସମୟ ଭିତରେ ସେମାନେ ଏପର୍ଯ୍ୟନ୍ତ କିଛି କହିବାକୁ ମନା କରିଦେଇଛନ୍ତି, ଯେହେତୁ ସାହିର ଯୋଉ ଶିଖରପୁର ଯୋଉ କମିଟି ଅଛି, କମିଟି ସହିତ ତାଙ୍କର କଥାବାର୍ତ୍ତା ଚାଲିଛି। ଏବେ ବୈଠକ ଚାଲିଛି, ବୈଠକ ସରିଲା ପରେ ବି ସେମାନେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ଜଣେଇବେ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦେବାଶିଷ। ବର୍ତ୍ତମାନ ବୈଠକ ଚାଲିଛି ସ୍ଥାନୀୟ ଲୋକ ଏବଂ ପ୍ରଶାସନଙ୍କ ମଧ୍ୟରେ। ତେବେ ବୈଠକ ପରେ ହିଁ ନିଷ୍କର୍ଷ ବାହାରିବ ଏବଂ ଲୋକମାନେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ଅଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯେହେତୁ କାଳିଆବୁଦା ଶ୍ମଶାନରେ 45ଟି ଶବ ଦାହ କରାଗଲାଣି ଏବଂ ସେମାନେ ଦାବି କରୁଛନ୍ତି କଟକ ଜିଲ୍ଲାରେ ଯେଉଁ ଅନ୍ୟାନ୍ୟ ଶ୍ମଶାନ ରହିଛି ସେଠାରେ ମଧ୍ୟ କୋଭିଡ ପେସେଣ୍ଟଙ୍କ ମୃତଦେହ ଶବଦାହ କରାଯାଉ। ତେବେ ଏହାକୁ ନେଇ ବର୍ତ୍ତମାନ ବୈଠକ ଜାରି ରହିଛି।